ଜୟ ଶ୍ରୀରାମ, ଜୁହାର। ମୁଇଁ ସ୍ମିତା ପଟେଲ, ମୋର୍ ନନ୍ଦିନୀ ତାଜ ବ୍ଲଗ୍ ଥି ତୁମଲା ମନଲା ସବଲା ସ୍ୱାଗତ କରଥଁ। ଆଉ ଆଜକା ମୁଇଁ ମାଛ୍ ଥି ଦୁଇଟା ରେସିପି ବନାହା। ଆଉ ସେଲା ହତେ ଗୁଟେ ମାଛ୍ ଫ୍ରାଏ ଆଉ ବେସର ଦେଇକେ ମାଛ ବେସର। ତ ଚଲ ଦେଖବୋ ଇଲା ମୁଇଁ କେନ୍ତା ବନେଇହାଁ ଯେ। ଆଉ ମୋର୍ ଇ ରେସିପି ଦେଖ୍ଲା ପରେ ତୁମମାନେ ବି ମଲା ବତାହା କି କେନ୍ତା ବନାଲେ ଇ ମାଛ୍ କି ରେସିପି ଆହୁରି ସୁଆଦିଆ ଟେଷ୍ଟି ହୋଇପାରିହି। ତ ଚଲ ଦେଖବୋ। ଇଲା ହଥେ ଅଧା କେଜି ରୋହି ମାଛ୍, ଆଉ ଇଲା ମୁଇଁ ଧୁଇକେ ସଫା କରି ପକେଇହାଁ। ଆଉ ଇଥି ଏଖେନ୍ ଦେଇଦିହ ମୁଇଁ ହଳଦୀ ପାଉଡ଼ର ଆଉ ଅଦା, ଲେସୁନ୍ ଆଉ ଯେନ୍ କଞ୍ଚା ଲାଲ୍ ମିର୍ଚା ରହଥେ, କଞ୍ଚା ଯେନ୍ ଲାଲ୍ ହେଇଯାଇଥେ, ହେ ମିର୍ଚା ତିନିଟା ମିଶାଇକେ ମୁଇଁ ଓକର୍ ପେଷ୍ଟ ବନାଇ ପକେଇହାଁ। ଆଉ ସେ ପେଷ୍ଟ ଲା ଇଥି ମୁଇଁ ସାନ୍ ଦିହଁ ଦେଇକେ, ଆଉ ମୁଇଁ ଏଥି ନୁନ୍ ବି ଦେଇଦିହଁ। ଆଉ ଇଲା ଏନ୍ତା ସବୁଲା ସାନ୍କେ ମ୍ୟାରିନେଟ୍ କରିକେ 10 ନୁ 15 ମିନିଟ୍ ଲାଗି ମୁଇଁ ଛାଡ଼ି ଦିହଁ। ତ ମୁଇଁ ଇଲା ସବୁଲା ଭଲ୍ କରିକେ ଯେନ୍ ପେଷ୍ଟ ବନାଇ ରହେଁ, ହଲ୍ଦି ନୁନ୍ କରିକେ ମିକ୍ସ କରିଦଥଁ ଭଲ୍ସେ, ସବୁଆଡ଼େ ମସଲାଲା ଯେନ୍ତା ଅକର୍ ଲାଗି ଯାହି କହିକେ। ଆଉ ମାଛ୍କେ ଗୁଟେ ବିଷର ଅଂଶ थे, ଯେନ୍ କି ମାନେ ଭଲ୍ ନି ଲାଗେ। ତ ସେଥିର୍ଲାଗି ବୋଲ୍କେ ମୁଇଁ ଏଥି ମ୍ୟାରିନେଟ୍ କଲା ବେଲେ, ମ୍ୟାରିନେଟ୍ କରିକେ ଛାଡ଼୍ଥଁ ବେଲେ ଲେମ୍ବୁ ରସ୍ ଦେଇଦେଥଁ। ଆଉ ମୁଇଁ ଦେଇଦିହାଁ ଇହାଦେ ଦେଇଦେଥଁ ଲେମ୍ବୁ ରସ୍। ଆଉ ଲେମ୍ବୁ ରସ୍ ଦେଇ ସାରିଲା ପରେ ଫେର୍ ଘାଏ ମୁଇଁ ସବୁଲା ଭଲ୍ କରିକେ ମିଶାଇ ଦିହଁ ଆଉ ହେଲା ରେଷ୍ଟ କରବାର୍ ଲାଗି 10 ନୁ 15 ମିନିଟ୍ ଛାଡ଼ି ଦିହଁ। ଆଉ ଏତ୍କି ବେଲ୍ ଭିତରେ ମୁଇଁ ମାଛ୍ ବେସର୍ ଲାଗି ଟିକେ ବେସର୍ ଟିକେ ସୋର୍ଷୋ ଟିକେ ବାଟି ପକାହାଁ। ତ ଏଲା ମୁଇଁ ସାନ୍ ସୁନାକି ଇଲା ରଖ ଦେଁ। ଏଖେନ୍ ପହେଲେ ମୁଇଁ ମାଛ ବେସର ଲାଗି ଯେତ୍କି ମାଛ ଦରକାର୍ ମୁଇଁ ସେଲା ପହେଲେ ଭାଜି ପକାହାଁ। ଆଉ ଗୁଟେ କଢ଼େଇ ଥି ମୁଇଁ ସୋର୍ଷୋ ତେଲ୍ ପୁରା ଗରମ କରିଦେରେଁ। ଆଉ ଯେତେବେଲେ ମୁଇଁ ମାଛ୍ ଲା ଛାଡ଼ଥଁ, ଗ୍ୟାସ୍କେ ଫ୍ଲେମ୍ ଲା ସ୍ଲୋ କରିଦେଁ, ତାକେ ମାଛ୍ ଲା ଆମର୍ ଭଲ୍ସେ ଭଜା ହେହି, କାଜେ କି ବେଶୀ ଆଁଚ୍ ଥି ଭାଜ୍ଲେ ମାଛ୍ ଲା ଉପର୍ ଉପର୍ ଟିକେ ପୋଡ଼ି ଯାଥେ। ସେଥିର୍ଲାଗି ବୋଲ୍କେ ମୁଇଁ ସବୁବେଲେ ମାଛ୍ ଲା ଭାଜ୍ଲା ବେଲେ ପହେଲେ ତେଲ୍ ଲା ଭଲ୍ କରିକେ ଗରମ କରିଦେଥଁ, ତାର୍ ପରେ ଫ୍ଲେମ୍ ଲା ଗ୍ୟାସ୍କେ ଫ୍ଲେମ୍ ଲା ଧୀରେ କରିଦେଥଁ, ସ୍ଲୋ କରିଦେଥଁ ଆଉ ଭାଜ୍ଥଁ। ଆଉ ଗୁଟେ ବି ଡର୍, ମାଛ୍ ଭାଜ୍ଲା ବେଲେ ସବୁ ମାଛ୍ ସମାନ୍ ନି ରହେ, ଗୁଟେ ଗୁଟେ ମାଛ୍ ବହୁତ୍ ଜୋର୍ ଫୁଟ୍ଥେ। ତ ସେଥିର୍ଲାଗି ବୋଲ୍କେ ଗ୍ୟାସ୍କେ ଫ୍ଲେମ୍ ଟିକେ ସ୍ଲୋ ରହି ଆଉ ତେଲ୍ ଟିକେ କମ୍ ଆଁଚ୍ ଥି ରହି ହେଲେ ସେଲା ବି ଡର୍ ନି ରହେ। ଆଉ ଯଦି ଫୁଟିସ୍ ଗଲେ ହଁ ସେଲା ଢାପ୍ ଦେଲେ ଫିର୍ ପାର୍ବୁ। ତ ସିଆଡ଼େ ଆମର୍ ମାଛ ବେସର ଲାଗି ମାଛ ଭଜା ହଥେ ବେଲେ ମୁଇଁ ବାକି ମାଛ ଫ୍ରାଏ ଲାଗି ଯେନ୍ ମ୍ୟାରିନେଟ୍ କଲା ରହିସ୍ ମାଛ୍ ଥି ମୁଇଁ ଆରାରୁଟ୍ ଟିକେ ସାନ୍ ଦଥଁ ସେଲା। ଆଉ ଏନ୍ତା ଆରାରୁଟ୍ ଟିକେ ଦେଇକେ ମାଛ ଫ୍ରାଏ କଲେ ବଢ଼ିଆ କ୍ରିସ୍ପି ବି ହେଥେ ଆଉ ଭଲ୍ କରିକେ ବନଥେ। ଆଉ ମାଛ ଫ୍ରାଏ ଲାଗି ତୁମମାନେ ଆଉ କାକାଲା କରଥ ଯେ କାକାଲା ଦେଥ ସେଥି ଯେ ମଲା ବତାହା। ମୁଇଁ ତ ଆରାରୁଟ୍ ଦେଥଁ। ଆଉ ଦେଖ, ଆମର୍ ମାଛ ବେସରକେ ମାଛ୍ଲା ଗୁଟେ ସାଇଡ଼୍ ନୁ ହେଇଗିସେ ବେଲେ ମୁଇଁ ଓଲା ଆର ସାଇଡ଼୍ ଦିଫି ଉଲ୍ଟାକେ ଭାଜି ଦଥଁ ଓଲା, ଯେନ୍ତା କି ଦୁଇ ସାଇଡ଼୍ ନୁ ଭଜା ଯାହି। ଆଉ ଇଲା ଆମର୍ ମାଛ୍ ଭଜା ହେଇଗିସ୍ନ, ଗୋଲ୍ଡେନ୍ ବ୍ରାଉନ୍ ଲେଖି ଦିଶଥେ। ଆଉ ଏନ୍ତା ଏତ୍କିରି ବତ୍ରିଆ କରିକି ଭାଜିଲେ ଆମର୍ ମାଛ ବେସର ମାଛ ତରକାରୀ ଲା ବେସର ନି ମାରେ, ଖାଇବାର୍ ଲାଗି ହେଲେ ବହୁତ ବଢ଼ିଆ ସ୍ୱାଦ୍ ଲାଗଥେ। ତ ମୁଇଁ ଇଲା ହେଇଗିସ୍ନ ଗୁଟେ ଜାଗାଥି ସବୁଲା କାଢ଼ ପକାଥଁ। ଆଉ ଇଲା ମୁଇଁ ସାଇଡ଼୍ ଦି ରଖିଦିହଁ ମାଛ ବେସର ବନାବାର୍ ଲାଗି। ଆଉ ଦେଖ, ଦେଖବାର୍ ଲାଗି କେନ୍ତା ବଢ଼ିଆ ସୁନ୍ଦର ଲାଗଥେ। ତ ଇଲା ସାଇଡ଼୍ ଦି ରଖ ଦେଇକେ ଏଖେନ୍ ଯେନ୍ ମ୍ୟାରିନେଟ୍ କରିକେ ରଖେ ହାନ୍ ହାମ୍ ଆରାରୁଟ୍ ଦେଇକେ ସେଲା ହାମ୍ ଗୁଟେ ଦୁଇଟା ଲେଖା କରିକେ ମାଛ ଫ୍ରାଏ କରି ପକାବୁ। ଆଉ ଏନ୍ତା ଆରାରୁଟ୍ ଦେଇକେ ମାଛ ଫ୍ରାଏ କଲେ ବଢ଼ିଆ କଢ଼େଇ ନି ଫିର୍ ଲଟକେ ଆଉ ଦୁହି ଆଡ଼ୁ ବଢ଼ିଆ କ୍ରିସ୍ପି ହେତେ ଆଉ ଖାଇବାର୍ ଲାଗି ବହୁତ ଭଲ୍ ଲାଗତେ ସେଲା। ତ ମୁଇଁ ଏନ୍ତା କରିକି ହେଲା ଫ୍ରାଏ କରି ପକାହାଁ। ଗୁଟେ ସାଇଡ଼୍ ଦିନୁ ଆମର୍ ମାଛ୍ ଫ୍ରାଏ ହେଇଗିସ୍ନ, ତ ଏଖେନ୍ ହେଲା ମୁଇଁ ଉଲ୍ଟାଇ ଦିହଁ, ଯେନ୍ତାକି ଆର ସାଇଡ଼୍ ଆଡ଼ୁ ହେଲେ ସେ ଫ୍ରାଏ ହେଇଯାହି। ଆଉ ଦେଖ କେତେ ବଢ଼ିଆ ଆରାରୁଟ୍ ଟିକେ ଦେଇଦିଆଁ ବୋଲକେ କେତେ ବଢ଼ିଆ ଜଲ୍ଦି ପଲଟାଲ୍ ବି ହେଇଯାଥାଏ। ଆଉ ଆରାରୁଟ୍ ଟିକେ ଦେଇଦେଲେ ମାଛ୍ ପିସ୍ଲା ନି ବି ଖଣ୍ ହଏ ଆଉ ଭଲ୍ସେ ଗୁଟା ଗୁଟା ହେଇକି ରହେଥେ। ଆଉ ଆମର୍ ମାଛ୍ ପିସ୍ ଗୁରା ବଢ଼ିଆ ଦୁହି ସାଇଡ଼୍ ନୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗିସ୍, ଆମର୍ ମାଛ୍ ଫ୍ରାଏ ରେଡ଼ି ହେଇଗିସ୍। ତ ମୁଇଁ ଏଲା ବହରା ପକାଥଁ, ଏଖେନ୍ ଅଲଗା ଜାଗା ଗୁଟେ ଥି ବହରା ପକାହାଁ। ଆଉ ଇ ମାଛ୍ ଫ୍ରାଏ ଖାଇବାର୍ ଲାଗି ମୋର୍ ବେଟିଲା ବହୁତ ଭଲ୍ ଲାଗଥେ। ସେ ଗ୍ରେଭି ବାଲା ମାଛ୍ ନି ଖାଏ, ଏନ୍ତା ବାଲା ଟିକେ କ୍ରିସ୍ପି କ୍ରିସ୍ପି କରିକେ ଫ୍ରାଏ କରିଦେଲେ ସେ ଖାଥେ। ଆଉ ଇଲା ମୁଇଁ ବହରାକେ ବାକି ଯେନ୍ ଆମର୍ ଆହେ ସେ ବେଲା ଫ୍ରାଏ କରି ପକାହାଁ। ଆଉ ଦେଖ, ପୁରା ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କ୍ରିସ୍ପି କ୍ରିସ୍ପି ମସ୍ତ ଦିଶଥେ। ତ ବାକି ମାଛ୍ ଗୁଡ଼ା ହେଲେ ଏନ୍ତା ମୁଇଁ ଗୁଟେ ଯୁଡ଼େ କରିକେ ଫ୍ରାଏ କରି ପକାହାଁ। ଏନ୍ତା ଗୁଟେ ପିସ୍ ଦୁଇଟା ପିସ୍ ଲେଖାଁ କମ୍ ତେଲ୍ ଥିଲେ ଫ୍ରାଏ କରି ପାରବୁ, ଯେନ୍ଥିକି ମାନେ ବେଶୀ ତେଲ୍ ନି ଫେର୍ ଲାଗେ ଆଉ ମାଛ୍କେ ତେଲ୍ ଖତ୍ ବି ନି ହୁଏ। ତ ଦେଖ, ଆମର୍ ମାଛ୍ ଫ୍ରାଏ ହେଇଗିସ୍ନ ରେଡ଼ି। ଆଉ ଏଖେନ୍ ଚଲ ହମ୍ ମାଛ ବେସର ବନାବୁ। ଆଉ ମାଛ ବେସର ବନାବାର୍ ଲାଗି ମୁଇଁ ସେଇ ଗରମ ତେଲ୍ ଥି ଟିକେ ସୁର୍ଷୋ ଫୁଟାଇ ଦେଁ। ସୁର୍ଷୋ ଫୁଟ୍ଲା ପରେ ଯେନ୍ ମୁଇଁ ମ୍ୟାରିନେଟ୍ କଲା ବେଲେ ଅଦା, ଲେସୁନ୍ ଆଉ ଲାଲ୍ କଞ୍ଚା ମିର୍ଚାକେ ପେଷ୍ଟ ବନାଇ ରହେଁ, ସେଟା ମୁଇଁ ରଖି ରହେଁ। ତ ସେଲା ମୁଇଁ ପହେଲେ ଦେଇଦଥଁ ଆଉ ପହେଲେ ସେଲା ମୁଇଁ ଭାଜି ଦିହଁ, ଯେନ୍ତାକି ଅକର୍ କଞ୍ଚା ବାସ୍ନାଲା ପଲାଇ ଯାଇ। ଆଉ କଞ୍ଚା ବାସ୍ନାଲା ପଲାଲା ପରେ ମୁଇଁ ସୁର୍ଷୋ ବଟାଲା ଦିହଁ। ଆଉ ମୁଇଁ ଯେନ୍ସି ବି ସୁର୍ଷୋ ବେସର୍କେ ଯଦି ଶାଗ୍ ସବ୍ଜି ରାନ୍ଧିହଁ, ତ ମୁଇଁ ସୁର୍ଷୋଲା ସିଲ୍ ଥି ହିଁ ବାଟ୍ଥୁଁ। ମିକ୍ସଚର୍ ଗ୍ରାଇଣ୍ଡର୍ ଥି ବାଟ୍ବା ଦ୍ୱାରା ସୁର୍ଷୋକେ ବେସର୍ଲା ଟିକେ ପିତା ଲାଗଥେ। ଆଉ ସିଲ୍ ଥି ବାଟ୍କେ ଦେଖିବ, ସେ ସବ୍ଜି ପିତା ନି ଲାଗେ। ତ ମୁଇଁ ସବୁବେଲେ ସିଲ୍ ଥି ହିଁ ବାଟ୍ଥୁଁ ସୁର୍ଷୋକେ ବେସର୍ଲା। ଆଉ ମୁଇଁ ଇଲା ସୁର୍ଷୋକେ ବେସର୍ଲା ହେଲେ ଏଖେନ୍ ଦେଇଦେନ। ଆଉ ବାକି ଯେନ୍ ଗିନା ଥି ରହିଯାଇସ୍, ମୁଇଁ ପାନି ଟିକେ ଦେଇକି ଓଲା ଫେର୍ ବାକି ସବୁ ଢାଲ୍ ଦେ। ଆଉ ଇଲା ଭଲ୍ସେ ଟିକେ ମିଶାଇ ଦିହଁ ସବୁଲା ଆଉ ଭାଜି ଦିହଁ। ଆଉ ଇଥି ଦେଇଦିହଁ ମୁଇଁ ଏଖେନ୍ ହଲ୍ଦି ଗୁଣା, ହଲ୍ଦି ଦେଇଦିହଁ ଆଉ ଟିକେ ଲାଲ୍ ମର୍ଚି ଗୁଣା ଦେଇଦିହଁ। ଆଉ ସବୁଲା ଭଲ୍ସେ ଟିକେ ମିକ୍ସ କରିକେ ଭାଜି ଦିହଁ। ଆଉ ମୁଇଁ ଗୁଟେ ଟମାଟର୍ କାଟ୍କେ ରଖିରହେଁ ଛୋଟ୍ ଛୋଟ୍ ପିସ୍ କରିକେ, ସେଲା ମୁଇଁ ଦେଇଦିହଁ। ଆଉ ସବୁଲା ମିକ୍ସ କରିକେ ଇଲା ବି ଟମାଟର୍ଲା ଯେନ୍ତା ସିଝ ଯାହି ବେସର ଥି ଆମର୍, ହେନ୍ତା ଟିକେ ବେଲ୍ ଭାଜ୍ ଦିହଁ। ଆଉ ଏଥି ମୁଇଁ ଏଖେନ୍ ଦେଇଦଥଁ ସ୍ୱାଦ ଅନୁସାରେ ନୁନ୍। ଆମର୍ ମାଛ୍ ଫ୍ରାଏ କଲା ବେଲେ ତ ମାଛ୍ ଥି ବି ନୁନ୍ ଦିଆହେସେ, ତ ମୁଇଁ ଗ୍ରେଭିକେ ଲାଗି ସେ ଅନୁସାରେ ମୁଇଁ ଏଥି ନୁନ୍ ଦେହାଁ। ଆଉ ଭଲ୍ କରିକେ ଭାଜ୍କେ ଗଲା ଯେନ୍ ଆମର୍ ଟମାଟର୍ଲା ସିଝକେ ଗଲ୍ ଯାଇ, ସେଥିର୍ଲାଗି ମୁଇଁ ଗୁଟେ ଢାପନି ଢାପ୍କେ ଅଲା ଛାଡ଼ିଦେଁ ଟିକେ ବେଲ୍। ଆଉ ଦେଖ, ଆମର୍ ଟମାଟର୍ ବି ସିଝିଗିସ୍ନ। ଆଉ ଭଲ୍ସେ ସବୁଲା ମିଶାଇ ଦେବୁ। ପାତଲ୍ଘଣ୍ଟା ଲାଗି ଟିକେ ଖେଞ୍ଚକେ ଅଲା ପୁରା ବିଲାଇ ଦିହଁ ମୁଇଲା। ଆଉ ସବୁ ଆମର୍ ପୁରା ବଢ଼ିଆ ସେ ଏକର୍ ଗ୍ରେଭି ବନଗିସ୍ ଆମର୍ ସୁର୍ଷୋ ବେସରକେ। ଆଉ ଏଖେନ୍ ଏଥି ମୁଇଁ ଦେଇଦିହଁ ପାନି। ଆଉ ପାନି ଦେଇକି ଭଲସେ ଘାଣ୍ଟ ଦେଇକି ଅଲା ଫୁଟବାର୍ ଲାଗି ଛାଡ଼ି ଦିହଁ। ଆଉ ଫୁଟିସ୍ ଗଲେ ତାର୍ ପରେ ହମ୍ ଏଥି ଦେବୁ ମାଛ୍ ଯେନ୍ ଫ୍ରାଏ କରିକେ ଭାଜ୍କେ ରଖିହାନ୍ ମାଛ୍ ସେ ପିସ୍ ଗରାଲା। ତ ମୁଇଁ ଭଲ୍ କରିକି ଅଲା ଘାଣ୍ଟ ଦେଇକି ଏଖେନ୍ ଢାପନି ଢାପକେ ଅଲା ଫୁଟବାର୍ ଲାଗି ଛାଡ଼ି ଦିହଁ। ଆଉ ଦେଖ, ଆମର୍ ବେସର ଝୋଲ୍ ଫୁଟଗିସ୍ନ ବେଲେ ମୁଇଁ ଏଥି ଦେଇଦେଁ ତେତେଲ୍ ଟିକେ। ଏଥି ଆମଚୁର୍ ଦେଲେ ହେଲେ ବହୁତ, ଆମଚୁର୍ ଦେଲେ ଆଉ ବଢ଼ିଆ ଲାଗଥେ, କିନ୍ତୁ ମୋର୍ ପାଖେ ଆମଚୁର୍ ନି ରହି ବେଲେ ମୁଇଁ ତେତେଲ୍ ଦେଁ। ତେତେଲ୍ ଦେଲେ ବି ବହୁତ ଭଲ୍ ଲାଗଥେ। ଆଉ ମାଛ୍ ପିସ୍ ଗରାଲା ହେଲେ ଏଥି ଏଖେନ୍ ଦେଇଦେନ। ଆଉ ସବୁଲା ଭଲ୍ସେ ଫୁଟା ଦିହଁ ଟିକେ। ଆଉ ଯେନ୍ କାଟ୍କେ ରଖିନେ ଧନିଆ ପତର୍, ଧନିଆ ପତର୍ଲା ବି ଓକର୍ ଉପରେ ଦେଇଦେଁ। ଆଉ ଦେଖ, କେନ୍ ଫୁଟଗିସ୍ନ। ତ ମୁଇଁ ଏଖେନ୍ ଓଲା ଢାପନିଲା ଢାପ୍ ଦିହଁ ଆଉ ଗ୍ୟାସ୍ଲା ବନ୍ଦ କରିଦିହଁ, ଯେନ୍ତାକି ହେଇଯାହି। ଆଉ ଦେଖ, ଆମର୍ ରେଡ଼ି ହେଇଗିସ୍ ଆମର୍ ମାଛ ବେସର ଆଉ ମାଛ ଫ୍ରାଏ। ଦେଖବାର୍ ଲାଗି ଯେନ୍ତା ବଢ଼ିଆ ଲାଗଥେ, ଖାଇବାର୍ ଥି ବି ହେନ୍ତା ବହୁତ ସ୍ୱାଦିଷ୍ଟ ଏ। ଆଉ ମୋର୍ ଆଜକେ ମାଛ ବେସର ଆଉ ମାଛ ଫ୍ରାଏ କେନ୍ତା ଲାଗିସ୍ ଯେ କମେଣ୍ଟ କରିକେ ବତାହା। ଆଉ ତୁମନେ କେନ୍ତା ରାନ୍ଧ ଯେ ସେଲା ବି ବତାହା। ଆଉ ମୋର୍ ଆଜକେ ଇ ରେସିପିଲା ଲାଇକ୍ ଗୁଟେ କରବାର୍ ଲାଗି ନି ଭୁଲିହ। ଆଉ ଯେନ୍ ମନେ ମୋର୍ ଚ୍ୟାନେଲ୍ ଥି ନୂଆ ହା, ସେମାନେ ସବସ୍କ୍ରାଇବ୍ କରିକେ ଘଣ୍ଟି ବେଲ୍ଲା ଅଲ୍ କରିଦିଅ, ତାକି ମୁଇଁ ଆଗ୍ ଦେବି ମୋର୍ ଆଉ ନୂଆ ନୂଆ ରେସିପି ମୋର୍ ବାବଦ୍ ଥି କିଛି ମୁଇଁ ଯେନ୍ ଲାଗି ବତାବାର୍ ଲାଗି ଚାହାଁଥଁ, ସେଲା ତୁମନେ ଦେଖିଲ୍ ପାରିହ। ମୋର୍ ଇ ଅଗ୍ରିଆ ଭାଷାଲା ତୁମଲା ମନଲା କେନ୍ତା ଲାଗଥେ ଯେ ସେଲା ବି ବତାହା। ଆଉ ଭଲ୍ ଲାଗଥେ ହେଲେ ସିଓର ଲାଇକ୍ଟେ କରବାର୍ ଲାଗି ନି ଭୁଲିହ। ହବ ଫେର୍ ନେକ୍ସଟ ଭିଡ଼ିଓରେ। ଜୁହାର।